ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା ରେସିପିସ୍କୁ ଆଜି ଆପଣମାନଙ୍କୁ ମୁଁ ପୁଣି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ପ୍ରଣାଳୀରେ ସାରୁକୁ ଭାଜି ଦେଖାଇବି। ଏହି ଭଜା ପଖାଳ ଭାତ ସହ ବହୁତ ସୁଆଦିଆ ଲାଗେ। ଆମେ ସାରୁକୁ ଏହିପରି ଭାଜିଲେ ପିଲାରୁ ବଡ଼ ସମସ୍ତେ ଖାଇବା ପସନ୍ଦ କରିବେ। ତେବେ ଚାଲନ୍ତୁ ଦେଖିବା ଏହା କିପରି ପ୍ରସ୍ତୁତ କରାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭଜା କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ ସାରୁ 250 ଗ୍ରାମ ନେଇଛି। ଏହାକୁ ମୁଁ ଲୁଣ ପକାଇ ସିଝାଇ ଚୋପା ଛଡ଼ାଇ ରଖିଛି। ଏହାର ମସଲା ପାଇଁ ସୋରିଷ 1 ଟେବୁଲ୍ ସ୍ପୁନ୍, ଧଳା ସୋରିଷ 1 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା 2ଟି, କିଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଗୋଟିଏ ବଡ଼ ପିଆଜକୁ ନେଇଛି, 8-10 କୋଳ ରସୁଣ ନେଇଛି, ଗୋଟେ ପିଆଜ ଛୋଟ ଗୁଣ୍ଡ କାଟି ରଖିଛି, ଆଉ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟିଏ ଜାର୍ରେ ସବୁ ମସଲାକୁ ଦେଇ ଏହାକୁ ଆମେ ଭଲ ଭାବରେ ପାଉଡ଼ର କରିଦେବା। ବର୍ତ୍ତମାନ ଏଥିରେ ପିଆଜ ଆଉ ରସୁଣ କୋଳକୁ ଦେଇ ବାଟି ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଶୁଖିଲା ଲଙ୍କା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଏହି ସାରୁକୁ ଛୁରୀ ସାହାଯ୍ୟରେ ଫାଳ ଫାଳ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଫାଳ କରିଦେଇଛି। ଏଥିରେ ଆମେ ସବୁ ଜିନିଷ ପକାଇ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ କଟା ଗୁଣ୍ଡ ପିଆଜ, ବଟା ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଆମେ ସାରୁରେ ଲୁଣ ଦେଇ ସିଝାଇଥିଲେ, ବର୍ତ୍ତମାନ ଆଉ ଅଳ୍ପ କିଛି ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳାଇ ଅଧ ଘଣ୍ଟା ପାଇଁ ଏହାକୁ ମ୍ୟାରିନେଟ୍ କରି ରଖିଦେବା। ଅଧଘଣ୍ଟା ହୋଇଗଲାଣି। ବର୍ତ୍ତମାନ ଗୋଟିଏ ପ୍ୟାନ୍କୁ ଗରମ କରି ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲେ ଏଥିରେ ଗୋଳାଇ ରଖିଥିବା ସାରୁକୁ ଆମେ ଭାଜିବା ପାଇଁ ଦେଇଦେବା। ଏହିଭଳି ଅଳ୍ପ ସାରୁକୁ ଦେଇ ଏହାକୁ ଘୋଡ଼ାଇ ମିଡ଼ିୟମ୍ ଆଞ୍ଚରେ ଏହାକୁ ସିଝିବାକୁ ଦେବା। କିଛି ସମୟ ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସାରୁ ଆମର ମସଲାରେ ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ଏହାକୁ ସ୍ଲୋ ଆଞ୍ଚରେ ଭାଜି ହେବା ପାଇଁ ଛାଡ଼ିଦେବା। ଗରମ ଗରମ ଏଇ ଭଜା ପଖାଳ ଭାତ ସହ ବହୁତ ସୁଆଦିଆ ଲାଗେ। ଦେଖନ୍ତୁ, ଆମର ବର୍ତ୍ତମାନ ଭଜା ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ମୋର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।